କିନ୍ତୁ ଭଲ୍ ଜିନିଷଟା କରିବା ପାଇଁ ଆମେ କ'ଣ, can we take a first step? Can we take a first step to begin something new as per rule? ଏହା ପୂର୍ବରୁ ତ କାମ କରିନଥିଲେ, କିନ୍ତୁ ଜେସିବିରେ କାମ କରା ମାଟିଥିଲା। ମୋର କହିବାର ତାତ୍ପର୍ଯ୍ୟ ଏଇଟା, ଆମେ ସବୁ ଭୁଲ ଜିନିଷଟାକୁ ଖାଲି ଧରି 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 କରି ଆସୁଛୁ। ନିଜକୁ ଭିତରେ ପଶିକରି ଦେଖିବାର ଅଛି। ଆପଣମାନେ ନୂଆ ସରପଞ୍ଚ ହେଇଛନ୍ତି, ଆପଣଙ୍କର ଭୁଲ ନାହିଁ, କିନ୍ତୁ 2007 ମସିହାରୁ ଭୁଲ ହେଇ ଆସୁଛି। ସେଇଟା କିଏ ସୁଧାରିବ? 2007 ମସିହାରୁ ଭୁଲ ହେଇ ଆସୁଛି, ଭୁଲ ହେଇ ସେଟା ବି ମୁଁ ଗୋଟିଏ ବ୍ଲକରେ ଥିଲି, ଦୁଇଟା ସରପଞ୍ଚ ନାଁରେ ମୁଁ ଏଫଆଇଆର ଦେଲି। ଆପଣଙ୍କର ଏଇ ପାଇକମାଲ ଡେଇଁଲେ ଯୋଉ ବ୍ଲକ ଅଛି, ସେଇଠି ଥିଲି। ଦୁଇଟା ସରପଞ୍ଚ ନାଁରେ ମୁଁ ଏଫଆଇଆର ଦେଲି। ନୂଆପଡ଼ା ବ୍ଲକ ଦୁଇଟା ସରପଞ୍ଚ ନାଁରେ ମୁଁ ଏଫଆଇଆର ଦେଲି। କାହିଁକି ଦେଲି? ତାଙ୍କର ପାସବୁକ୍ ଦେଖିଲି ଯେ ପ୍ରତିଦିନ ଆଜି 10,000 ଉଠା ହେଇଛି, କାଲି 15,000 ଉଠା ହେଇଛି।
ଟିକେ ରହୁନ୍ ସାର୍, ଚାଲିছে ଭିଜୁଆଲ୍, ଆପଣ ପଳେଇ ଆସୁଛନ୍ ଯେ। ହେଟା ଆମେ ଜାନିଛୁଁ ନା। ଆଉ ଯଦି ଆମକେ ଟ୍ରେନିଂ ଦେବେ ବୋଲେ କେଁ ଡାକସନ୍? ସାର୍ କହିବେ।
ହଁ, ମୋ ନାଁ ବିଭୁ ପ୍ରକାଶ ମିଶ୍ର। ମୁଁ APD training ହିସାବରେ ବରଗଡ଼ ଜିଲ୍ଲା ପରିଷଦରେ କାର୍ଯ୍ୟରତ। ଏଠି ଆମର 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମକୁ ଆମେ ସବୁ ନିର୍ବାଚିତ ସରପଞ୍ଚମାନଙ୍କୁ ଆମେ ଡାକିଛୁ। ଏଠି ସହଭାଗୀ ବିକାଶ ଅଭିଯାନରେ ସେମାନଙ୍କର ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠି 5 ଦିନିଆ କାର୍ଯ୍ୟକ୍ରମରେ ପ୍ରାୟ 35 ଜଣ ଲୋକ ଆସିକି ଏଠି ତାଲିମ ନେଇଛନ୍ତି। ଆଉ ସେମାନଙ୍କର ଏଠି ରହିବା ଖାଇବା ସୁବିଧାଠୁ ଆରମ୍ଭ କରି ଯିବା ଆସିବା ସବୁ ସୁବିଧା ଏଠି ଦିଆହେଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନଙ୍କୁ ତାଙ୍କୁ ପାଠ ପଢ଼ା ହେଉଛି। ତା ଦ୍ୱାରା ତା ସହିତ ସେମାନଙ୍କର ଯେତିକି ବି ଡାଉଟ୍ ରହୁଛି କି ଯାହା ବି ସେମାନଙ୍କର ସମସ୍ୟା ରହୁଛି, ଏଥିରେ ସବୁ ଜିନିଷକୁ, ସବୁ ଇସ୍ୟୁକୁ ଆଡ୍ରେସ୍ କରାହେଉଛି। ଆମର ଏଠି ଆଜି ଆମର ବି ଆସିଛନ୍ତି, ଆମର ଆଡ଼ିସନାଲ୍ EO ଜିଲ୍ଲା ପରିଷଦ ଆସିଛନ୍ତି। ଆଉ ଆମର ବିଭିନ୍ନ ପ୍ରକାର ଅନ୍ୟ ସବୁ ଡିପାର୍ଟମେଣ୍ଟର ଲୋକମାନେ ବି ଆସିକି ଏଠି ତାଲିମ ଦେଉଛନ୍ତି। ତେଣୁ ଆମର ଏଠି 5 ଦିନର କାର୍ଯ୍ୟକ୍ରମର ଆଜି ଲାଷ୍ଟ ଦିନ ଥିଲା ଆଉ ଏଇଟା ବହୁତ ସକ୍ସେସଫୁଲି ଏଇଟା କଣ୍ଡକ୍ଟ ହେଇପାରିଛି। ଧନ୍ୟବାଦ।
ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତ ସରପଞ୍ଚ। 25 ତାରିଖରୁ 29 ତାରିଖ ଯାଏ ପାଇକମାଲ ସହଭାଗୀ ବିକାଶ ଅଭିଯାନ କେନ୍ଦ୍ର ମାନେ ସଭାଗୃହରେ ଆମର ପଦ୍ମପୁର ବ୍ଲକ ଏବଂ ଗାଇସିଲେଟ ବ୍ଲକର ସରପଞ୍ଚମାନଙ୍କର ତାଲିମ ଶିବିର ରଖାହେଇଥିଲା। ଆଜି ଶେଷ ଦିନ। ଆମେ ଏଇ ଶିବିରକେ ଆସିଲା ପରେ ବିଭିନ୍ନ ମାନେ କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି ପଞ୍ଚାୟତରେ, ସେ ବିଷୟରେ ଆମକୁ ତାଲିମ ଦେଇଥିଲେ ଆଉ ବହୁତ ବଢ଼ିଆ ତାଲିମ ଦେଇଛନ୍ତି। ଆସିକି ଆମେ 5 ଦିନ ରହିଲୁ ଏଠି। MGNREGS ମାନେ ୱାଟର ସପ୍ଲାଏ, ସାମାଜିକ ସୁରକ୍ଷା, ରୁରାଲ ହାଉସିଂ, ବିଭିନ୍ନ ଯେଉଁ ଯୋଜନା ଚାଲିଛି ସେ ବିଷୟରେ ଆମକୁ ବୁଝେଇଥିଲେ। ବହୁତ ବଢ଼ିଆ ଆମର ତାଲିମଦାତା ଥିଲେ ଯିଏକି ମହାଦେବ ବେହେରା ଏବଂ ସରୋଜ କୁମାର ସାମଲ। ସେ ବହୁତ ବଢ଼ିଆ ସୁନ୍ଦର ଭାବେ ଆମକୁ ତାଲିମ ଦେଇଥିଲେ। APD sir ଦୁଇଥର ଆସିଥିଲେ, ଆଜି ବି ସେ ଆସିଥିଲେ ଏବଂ ବହୁତ ବଢ଼ିଆ ତାଲିମ ଦେଇଛନ୍ତି। ଆମର ଗୋଟେ ଦକ୍ଷତା ବୃଦ୍ଧି ହେଇଛି। ଆମେ ଯାହା ସବୁ ଶିଖିକି ଯାଇଛୁ ଆମ ପଞ୍ଚାୟତ ଲେଭେଲରେ, ସେଇଟା ଆମେ ପରିଣତ ମାନେ କାର୍ଯ୍ୟକାରୀ କରିବୁ, ସୁନ୍ଦର ଭାବେ ପଞ୍ଚାୟତକୁ ପରିଚାଳନା କରିବୁ ବୋଲି ଆମର ଆଶା ରହୁଛି।
ଗରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଗତ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସହଭାଗୀ ବିକାଶ ଅଭିଯାନର ଏଇ ପାଇକମାଲରେ ଆମର 5 ଦିନିଆ ସରପଞ୍ଚମାନଙ୍କ ଟ୍ରେନିଂ ଥିଲା। ଆଜି ଶେଷ ଦିନେ।
ଆଜି ବିଭିନ୍ନ ଆମର ରିସୋର୍ସ ପର୍ସନ୍ ଆସିଥିଲେ, ଦୁଇ ଜଣ ଥିଲେ। ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମକୁ ବହୁତ କିଛି ଶିକ୍ଷା ଦେଇଗଲେ। ଆମର PD ସାର୍ଙ୍କର ତତ୍ତ୍ୱାବଧାନରେ ଆମକୁ ବଢ଼ିଆ ଟ୍ରେନିଂ ଦେଲେ। ବିଭିନ୍ନ ବିଭିନ୍ନ ଆମର ଇଏ ମାନଙ୍କୁ ସବୁ ବୁଝାଲେ, ଭଲ କରି ଆମକୁ ବୁଝିଛୁ। ଆଉ ଆଶା କରୁଛୁ ଏଇ ଜିନିଷଟା ଆମେ ନେଇକରି ଆମେ ଆମର ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ କରମୁ। ଆଉ ବହୁତ ବହୁତ ବଢ଼ିଆ ସ୍କିମ୍ ମାନେ ଆମକୁ ସେ ବୁଝାଲେ, ପର୍ଯ୍ୟାପ୍ତ ମାତ୍ରାରେ ବୁଝେଇଛନ୍, ପୁରା ସଂକ୍ଷିପ୍ତ ଆଉ ପୁରା ପର୍ଯ୍ୟାପ୍ତ ମାତ୍ରାରେ ବୁଝେଇଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ।